କିଟ୍ରେ କ୍ରୀଡ଼ାର ମହାକୁମ୍ଭ ଆରମ୍ଭ ହେଲା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ। ପ୍ରଥମ ଥର ଲାଗି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଥିବା ବେଳେ ପ୍ରତିଯୋଗୀଙ୍କ ମନରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ଖେଲୋ ଇଣ୍ଡିଆ ପାଇଁ କ୍ରୀଡ଼ା ବିଭାଗ କିଟ୍କୁ ବାଛିଥିବାରୁ ଧନ୍ୟବାଦ ଜଣାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମ ଦିନରେ ଫୁଟବଲ, ଭଲିବଲ, ବାସ୍କେଟବଲ, ଫେନ୍ସିଂ ପ୍ରତିଯୋଗିତା ହୋଇଛି। ଫେନ୍ସିଂ ଛାଡ଼ି ଅନ୍ୟ ସବୁ କିଟ୍ କ୍ୟାମ୍ପସ୍ 13ରେ ଆୟୋଜିତ ହେବ। ସକାଳ 9:30ରୁ ଆରମ୍ଭ ହୋଇଥିଲା ଫୁଟବଲ, 10ଟାରୁ ଭଲିବଲ, ବାସ୍କେଟବଲ ଖେଳାଯାଇଛି। କିଟ୍ର ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ଏକା ସାଙ୍ଗରେ ଅନେକ ଇଭେଣ୍ଟ ଖେଳାଯାଇପାରିବ। 200 ବିଶ୍ୱବିଦ୍ୟାଳୟର 4000ରୁ ଅଧିକ ଖେଳାଳି 17ଟି ଇଭେଣ୍ଟରେ ଭାଗ ନେଉଛନ୍ତି। ସେପଟେ କିଟ୍ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାସ୍ଥଳ ପରିଦର୍ଶନ କରିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ ଓ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଡିଜି ସନ୍ଦୀପ ପ୍ରଧାନ। ତାଙ୍କ ସହ କ୍ରୀଡ଼ା ନିର୍ଦ୍ଦେଶକ ବିନିଲ କୃଷ୍ଣା ବି ଉପସ୍ଥିତ ଥିଲେ। କିଟ୍ ଭିତ୍ତିଭୂମି ଓ ସୁନ୍ଦର ଆୟୋଜନକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ଦେବା ପାଇଁ କିଟ୍ ଗ୍ରାଉଣ୍ଡରେ ଅଛନ୍ତି ମୋ ସହଯୋଗୀ ତଥା ଆମର କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ। ପ୍ରବୀଣ, ଯେଉଁଭଳି ଭାବରେ କିଟ୍ରେ ଆମେ ଦେଖୁଛେ କ୍ରୀଡ଼ାର ମହାକୁମ୍ଭ ଏବଂ ଯେଉଁ ଉତ୍ସାହ, ଯେଉଁ କଥା ଆମେ କହୁଥିଲେ ଯେ ଯେଉଁ ଉତ୍ସାହ ମାନେ କ୍ରୀଡ଼ାପ୍ରେମୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଖେଳାଳି ରହିଛନ୍ତି, ଆୟୋଜକ ରହିଛନ୍ତି, ସମସ୍ତଙ୍କ ମନରେ ଖୁବ୍ ଉତ୍ସାହ ଭରି ରହିଛି ଏବଂ ଗୋଟେ ରଙ୍ଗାରଙ୍ଗ ପରିବେଶ ଭିତରେ କ୍ରୀଡ଼ାର ମହାକୁମ୍ଭ ସେଠି ଆୟୋଜିତ ହେଉଛି ଏବଂ ଆପଣ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି ପୁରା କିଭଳି ଭାବରେ ସେଠି ମାନେ ଖେଳାଳିଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି।
ମୃଣାଲ, ମୋତେ ତ ଏଠି କିଟ୍କୁ ଆସିକି ମିନି ଇଣ୍ଡିଆର ଫିଲ୍ ହେଉଛି, କାରଣ ଆପଣ ଯାଆନ୍ତୁ, କେଉଁ ବି କିଟ୍ର କୋଣ ଅନୁକୋଣକୁ ଯାଆନ୍ତୁ, କୌଣସି ବି ଜାଗାକୁ ଯାଆନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଫିଭର ରହିଛି ଏଇ ବଡ଼ ଇଭେଣ୍ଟକୁ ନେଇକି, ଏଇ ମେଗା ଇଭେଣ୍ଟକୁ ନେଇକି। ସବୁ ମହଲରେ ଖାଲି ଗୋଟିଏ ଚର୍ଚ୍ଚା, ଏଇ ମେଗା ଇଭେଣ୍ଟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଜାଗା ଜାଗାରେ ଆମେ ଦେଖୁଛୁ ଭଲେଣ୍ଟିୟର ରହୁଛନ୍ତି, ହେଲ୍ପ ଡେସ୍କର ଯେଉଁ ଆମର ଦାୟିତ୍ୱରେ ରହିଛନ୍ତି, ଆମର ଅଫିସିଆଲ ରହିଛନ୍ତି ଏବଂ ଭଲେଣ୍ଟିୟର ସେମାନେ ରହିଛନ୍ତି ଏବଂ ସମସ୍ତେ ନିଜର ଦାୟିତ୍ୱ ବୁଝିଛନ୍ତି। ଏଠି କେବଳ ଖେଳାଳି ନୁହନ୍ତି, ଅଫିସିଆଲ ମାନଙ୍କୁ କେମିତି ବେଟର ସର୍ଭିସ୍, ବେଷ୍ଟ ସର୍ଭିସ୍ ଦିଆଯାଇପାରିବ, କିଟ୍ ୟୁନିଭର୍ସିଟି ସେହି ବାର୍ତ୍ତା ଦେଉଛି। ମୁଁ ଏବେ ହେଲ୍ପ ଡେସ୍କ ସାମ୍ନାରେ ହିଁ ଅଛି ମୃଣାଲ, ଆପଣ ଦେଖିବାକୁ ପାଉଥିବେ ଇଏ ହେଉଛି ହେଲ୍ପ ଡେସ୍କ। ଏମିତି କିଟ୍ର ଚାରିଆଡ଼େ ହେଲ୍ପ ଡେସ୍କ ଅଛି। ଖେଳାଳି ହୁଅନ୍ତୁ ବା ଅଫିସିଆଲ ହୁଅନ୍ତୁ, କୌଣସି ବି ସୂଚନା ଯଦି କାହାକୁ ଦରକାର ଅଛି, ସେମାନେ ହେଲ୍ପ ଡେସ୍କର ସହାୟତା ନେଇପାରିବେ। ହେଲ୍ପ ଡେସ୍କରେ ଯେଉଁ ରହିଛନ୍ତି ଷ୍ଟାଫ୍ ରହିଛନ୍ତି ବା ଯେଉଁ ଭଲେଣ୍ଟିୟର ରହିଛନ୍ତି, ସେ ସମସ୍ତ ସୂଚନା ସେମାନେ ଖେଳାଳିମାନଙ୍କୁ ଏବଂ ଅଫିସିଆଲମାନଙ୍କୁ ଦେଇ ଆସିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଆଲୋଚନା କରିବା ପାଇଁ କିଟ୍ର ଆସିଷ୍ଟାଣ୍ଟ ସ୍ପୋର୍ଟସ୍ ଡିରେକ୍ଟର ରୁଦ୍ର ସାର୍। ତାଙ୍କ ସହିତ ଆଲୋଚନା କରିବା ଏ ପୁରା ଆଟମୋସ୍ଫିୟରକୁ ସେ କେମିତି ଦେଖୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିଛି ବିଜି ଅଛନ୍ତି ଆପଣ, ତାପରେ ବି ଟିକେ ସମୟ ଆମ ପାଇଁ କାଢ଼ିଲେ। କେମିତି ରେସ୍ପନ୍ସ ମିଳୁଛି?
ଗେମ୍ସ ଭିଲେଜ କରାଯାଇଛି କିଟ୍ ପ୍ରାଙ୍ଗଣରେ। ବର୍ତ୍ତମାନ ସମସ୍ତ କ୍ରୀଡ଼ାବିତ୍ ମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ଆମେ ଏବେ ଯୋଉ ଜାଗାରେ ଠିଆ ହୋଇ କଥା ହଉଛୁ, ଏଇଟା ହେଲା ଡାଇନିଂ ଏରିଆ। ସମସ୍ତ ଖେଳାଳିମାନଙ୍କୁ ସେମାନଙ୍କ ରୁଚି ମୁତାବକ ସମସ୍ତ ଖାଦ୍ୟ ପରିବେଷଣ କରାଯାଉଛି। ଆଉ ଆପଣ ଜାଣି ଖୁସି ହେବେ, 24x7 ଆମର ଖାଇବା ଦିଆଯାଉଛି। କୌଣସି କ୍ରୀଡ଼ାବିତ୍ ଆସିଲେ ଯେଭଳି ଭୋକରେ ନ ରହିବେ, ସେଥିପାଇଁ ଆମେ ଦୃଷ୍ଟି ଦଉଛୁ। ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆମର ଏଇ ଡାଇନିଂ ହଲ୍ ଖୋଲା ରହୁଛି ଏବଂ ସମସ୍ତ କର୍ମଚାରୀ ମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ପୁରା ଜାଗ୍ରତ ରହୁଛନ୍ତି। ସେମାନେ
ସାର୍, କିଟ୍ ୟୁନିଭର୍ସିଟିର ଭଲେଣ୍ଟିୟର ହୁଅନ୍ତୁ ବା କିଟ୍ର ଭଲେଣ୍ଟିୟର ହୁଅନ୍ତୁ ବା ଅନ୍ୟାନ୍ୟ ଷ୍ଟାଫ୍ ହୁଅନ୍ତୁ, ଏମାନଙ୍କର ଗୋଟେ ବଡ଼ ରୋଲ ଆମେ ଦେଖୁଛୁ। ଖେଳାଳି କଥା କୁହାଯାଉ ବା ଅଫିସିଆଲ ମାନଙ୍କ କଥା କୁହନ୍ତୁ, କୌଣସି ବି ଯଦି କୌଣସି କାର ମାନଙ୍କର କିଛି ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ଅଛି, ସେମାନେ ତାକୁ ସର୍ଟ ଆଉଟ୍ କରୁଛନ୍ତି। ସବୁ ସୂଚନା ଆମମାନଙ୍କର ପାଖରେ ମହଜୁଦ ରହିଛି। ଇଏ ଫେସିଲିଟି ହୁଏତ ଅନ୍ୟ କୋଉ ଜାଗାରେ ଆମେ ଦେଖିବାକୁ ପାଇ ନଥାଉ, ଯାହା କିଟ୍ ୟୁନିଭର୍ସିଟିରେ ଆମେ ଏଠି ଦେଖିବାକୁ ପାଉ।
ଆପଣ ଦେଖନ୍ତୁ, 17ଟି କ୍ରୀଡ଼ା ଗୋଟିଏ ୟୁନିଭର୍ସିଟିରେ ହଉଛି। ଆଉ ଏଇ ଯୋଉ 17ଟି କ୍ରୀଡ଼ା ଗୋଟିଏ ୟୁନିଭର୍ସିଟି ମଧ୍ୟରେ ହଉଛି କିଟ୍ ୟୁନିଭର୍ସିଟିରେ, ତେଣୁକରି ଏହାକୁ କିପରି ସୁଚାରୁ ରୂପେ ସମ୍ପାଦନ ହବ, ସେଥିପାଇଁ ଆମର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ପୁରା ଗୋଟି ଗୋଟି କରି ବୁଝେଇଛନ୍ତି। କୌଣସି କ୍ରୀଡ଼ାବିତଙ୍କର, କୌଣସି ଅଫିସିଆଲ୍ସ ମାନଙ୍କର, କୌଣସି ଅତିଥିଙ୍କର ଯେଭଳି କୌଣସି ଅତିଥି କକ୍ଷରେ କିଭଳି ତ୍ରୁଟି ନ ହବ, ସେଥିପ୍ରତି ଆମକୁ ଦୃଷ୍ଟି ଦେବା ପାଇଁ ପୁରା ନିର୍ଦ୍ଦେଶ ଅଛି। ସେଇ ଅନୁସାରେ ଆମର ସମସ୍ତ କର୍ମଚାରୀ ମାନେ କାମ କରୁଛନ୍ତି। ଆପଣ ଜାଣି ଖୁସି ହେବେ, କିଟ୍ର 700 ପିଲା ଭଲଣ୍ଟିୟର୍ସ ଅଛନ୍ତି, 250 ପିଲା ଅଛନ୍ତି ସ୍ପୋର୍ଟସ ସ୍ପେସିଫିକ ଭଲଣ୍ଟିୟର୍ସରେ। ଆଉ କିଟ୍ର ସମସ୍ତ କର୍ମଚାରୀ ଏବଂ କିଟ୍ର ସମସ୍ତ କର୍ମଚାରୀ ମାନେ ବିଭିନ୍ନ ଜାଗାରେ, ଯେମିତିକି ଟ୍ରାନ୍ସପୋର୍ଟେସନ, ଆକୋମୋଡେସନ ଏବଂ କ୍ୟାଟରିଂ ସବୁ ଜାଗାରେ ମହଜୁଦ ଅଛନ୍ତି। ଆପଣ ଯୋଉ କଥା କହୁଥିଲେ ହେଲ୍ପ ଡେସ୍କ କଥା, ସେଠି ମଧ୍ୟ ସେମାନେ ବସିକିରି କୋଉ ଜାଗାକୁ କ୍ରୀଡ଼ାବିତ ମାନେ ଯିବେ, କୋଉ ଡିରେକ୍ସନରେ ଯିବେ, ତାଙ୍କର କିଭଳି ଅସୁବିଧା ହବନି, ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି। ଏବଂ କିଟ୍ର ସିକ୍ୟୁରିଟି ମାନଙ୍କର ମଧ୍ୟ ଗୋଟେ ବଡ ଯୋଗଦାନ ଅଛି ଏଇ ଶାନ୍ତି ଶୃଙ୍ଖଳାରେ।
ତେଣୁ ଯେଉଁ ବ୍ୟବସ୍ଥା ପ୍ରବୀଣ ଆପଣ ସୂଚନା ଦେଉଛନ୍ତି ଏବଂ ରୁଦ୍ରବାବୁ ଯେଉଁ କଥା କହୁଥିଲେ ଯେ ବ୍ୟବସ୍ଥା ସହିତ ଭିତ୍ତିଭୂମି, ଏତେ ସୁନ୍ଦର ଭିତ୍ତିଭୂମି କିଟ୍ରେ ରହିଛି ଏବଂ ଯେଉଁଥିପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ମଧ୍ୟ ପ୍ରଶଂସା କରିଛନ୍ତି କିଟ୍ର ଭିତ୍ତିଭୂମିକୁ ଦେଖି ଏବଂ ଯିଏ ବି ଦେଖିବ କିଟ୍ର ଭିତ୍ତିଭୂମିକୁ ଦେଖି ସେ ନିଜେ ପ୍ରଶଂସା କରି ରହିପାରିବ ନାହିଁ। ଆମେ ଏବଂ ଯିଏ ସେଠାକୁ ଯାଇଛି, ଆପଣ ମଧ୍ୟ ନିଜେ ଅନୁଭବ କରିପାରୁଥିବେ କିଭଳି ଭାବରେ ପରିବେଶ ସେଠି ରହିଛି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଆମ ସାମ୍ନାରେ ରଖୁଥିଲେ, ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଆମେ ଦେଖୁଛେ ଯେ ଯେଉଁ ଆୟୋଜନ କରାଯାଇଛି, ଯିଏ ବି ଦେଖିବ ତାକୁ ଖୁବ୍ ପ୍ରଶଂସା କରିବ ଏବଂ ସେଇ ପ୍ରଶଂସା ମଧ୍ୟ ଆମେ ଦେଖୁଛେ। ଖେଲୋ ଇଣ୍ଡିଆ ଏବଂ ଇଏ କିଟ୍ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଏବଂ ସେଥିପାଇଁ ତାକୁ ଆୟୋଜନ କରିବା ପାଇଁ ଯଥେଷ୍ଟ ଯେତେ ପ୍ରକାର ଉଦ୍ୟମ ହୋଇପାରେ ପ୍ରତ୍ୟେକ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ନେଇଛି ଏବଂ ଗୁରୁତ୍ୱର ସହିତ ନିଜର ଦାୟିତ୍ୱ ମଧ୍ୟ ସମ୍ପାଦନା କରୁଛନ୍ତି, ଯେଉଁଥିପାଇଁ ଏଭଳି ଆୟୋଜନ ଲାଗି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
The Secretary Youth and Sports, DG SAI, HRD Secretary Youth and Sports, Government of India officers, Government of Odisha officers, they decided that KIIT University is the only university in the country which has created the highest amount of number of infrastructure in sports and athletes. So that's why they have decided, and just before 2 to 3 months, they have entrusted us this work. And this Khelo India game is going to be held, hosted